Hello friends, welcome to Science Academy. ଆଜି ଆମେ ଡିସ୍କସ୍ କରିବା ଟ୍ରାନ୍ସକ୍ରିପସନ୍ ଉପରେ। ତ ଆମେ ଜାଣିଛେ, ପୂର୍ବରୁ ବି ମୁଁ କହିଥିଲି ଟ୍ରାନ୍ସକ୍ରିପସନ୍ କ'ଣ। It is the process in which RNA are synthesis from DNA. So RNA molecule DNA ରୁ ସିନ୍ଥେସିସ୍ ହେବା ଯୋଉ ପ୍ରୋସେସଟା, ତାକୁ ଆମେ କହିବା ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍। ସୋ ଏଠି ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ ଜାଣିବା ପୂର୍ବରୁ ମୁଁ କିଛି ଜେନେଟିକ୍ କୋଡ୍ ଉପରେ କିଛିଟା କହିଛି, କାରଣ ଜେନେଟିକ୍ କୋଡ୍ଟା ନିହାତି ଜରୁରୀ ଟ୍ରାନ୍ସକ୍ରିପସନ୍ ବା ଟ୍ରାନ୍ସଲେସନ୍ ପଢ଼ିବା ପୂର୍ବରୁ, କାରଣ ଜେନେଟିକ୍ କୋଡ୍ରୁ ହିଁ ଆମିନୋ ଏସିଡ୍ ତିଆରି ହେବ, ଯୋଉଟାକି mRNA carry କରିଥାଏ। ତ ଜେନେଟିକ୍ କୋଡ୍ କ'ଣ? ଏଇଟା ଫାଷ୍ଟ ଡିସ୍କଭର କିଏ କରିଥିଲେ? M Nirenberg and J Mathey in 1961 discover କରିଥିଲେ genetic codon. So genetic codons are three nitrogenous bases code. ଏଇଟା ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇ ଗଠିତ ହୋଇଥାଏ, ଯୋଉଟା କି ଗୋଟେ ଆମିନୋ ଏସିଡ୍ ପାଇଁ କୋଡିଂ କରିଥାଏ। ତ ଏଠି ଦେଇଛି total number of genetic codes are 64. So ଏଠି ଜେନେଟିକ୍ କୋଡ୍ ଯେତେବେଳେ ସେମାନେ କରିଥିଲେ, ଆମର ଟୋଟାଲ 20ଟା ଆମିନୋ ଏସିଡ୍ ଅଛି। ସୋ 20ଟା ଆମିନୋ ଏସିଡ୍ ପାଇଁ ଆମର ରହୁଛି ଚାରିଟା ନାଇଟ୍ରୋଜେନସ୍ ବେସ୍ ରହୁଛି, ATGC ବା AUGC, ଚାରିଟା ରହିଲା। ତ ଏଇ ଚାରିଟାଙ୍କୁ ସେମାନେ ନେଇକି କେମିତି କୋଡ୍ ତିଆରି କରିବେ? ସେ ଯେତେବେଳେ ଦେଖିଲେ ଗୋଟେ ଗୋଟେ କୋଡ୍ କଲେ, ଗୋଟେ ଗୋଟେ କୋଡ୍ କଲେ ତ ସିଙ୍ଗଲ ସିଙ୍ଗଲ କୋଡ୍ କଲେ ହଉନି, କାରଣ 20ଟା ଆମିନୋ ଏସିଡ୍ ପାଇଁ ଚାରିଟା କୋଡ୍ ତ ହବନି। ତାପରେ ସିଏ କଣ କଲେ? ତାର ସ୍କୋୟାର କଲେ। ସ୍କୋୟାର କଲେ ମାନେ ଦିଟା ଲେଖେ ନେଇକି ସେ କୋଡ୍ କଲେ। ଦିଟା ଲେଖେ ଯେତେବେଳେ ନେଇ କୋଡ୍ କଲେ, ଯେହେତୁ 4ର ସ୍କୋୟାର ଏଠି କେତେ ହେଇଗଲା? 16 ହେଇଗଲା। ତ ଆମର 20ଟା ଆମିନୋ ଏସିଡ୍ ଅଛି, କିନ୍ତୁ କୋଡ୍ ହଉଛି 16ଟା। ତଥାପି ଏଇଟା ତ ଆପ୍ରୁଭ ହବନି ନା। ତାପରେ ସେମାନେ କଣ କଲେ? ତିନିଟା ଲେଖେ କୋଡ୍ ନେଇ କଲେ, 4ର କ୍ୟୁବ୍ କଲେ। କ୍ୟୁବ୍ କଲା ପରେ 64 ହେଲା। ତେବେ ଏଠି ସେ କହିଲେ ଯେ କୋଡିଂଟା ହଉଛି ଆମର ଯୋଉ କୋଡଟା ଆମର ତିଆରି ହଉଛି, ସେଇଟା ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇ ଗଠିତ ହୋଇଥାଏ। So a particular code recognize for a particular amino acid. So ଏଠି ଆମର ରହିଲା 64ଟା କୋଡନ୍ ରହିଲା, 20ଟା ଆମିନୋ ଏସିଡ୍ ରହିଲା। ତ ଏଇଥିରୁ ଆମେ ଜାଣିପାରିବା ଯେ 20ଟା ଆମିନୋ ଏସିଡ୍ ପାଇଁ 64ଟା କୋଡନ୍ ଯେତେବେଳେ ରହିଲା, ତ ବହୁତ ଗୁଡେ କୋଡନ୍ ଗୋଟେ ପ୍ରକାର ଆମିନୋ ଏସିଡ୍ ମଧ୍ୟ ତିଆରି କରିପାରନ୍ତି। ଏଠି ଆମର ଷ୍ଟପ୍ କୋଡନ୍ ରହିଲା, ଷ୍ଟାର୍ଟ କୋଡନ୍ ରହିଲା। ସୋ ସବୁ ଆମର ମେନଲି କୋଡନ୍କୁ ନେଇ ହିଁ ଗଠିତ, ଯୋଉଟା କି ଆମର ଆମିନୋ ଏସିଡ୍ ସିନ୍ଥେସିସ୍ କରି ଆମିନୋ ଏସିଡ୍ ସିନ୍ଥେସିସ୍ରୁ ପ୍ରୋଟିନ୍ ସିନ୍ଥେସିସ୍ ହେବ। ସୋ ନେକ୍ସଟ ସ୍ଲାଇଡରେ ଏବେ ଆମେ ଦେଖିବା ଟ୍ରାନ୍ସକ୍ରିପସନ ପ୍ରୋସେସ ବିଷୟରେ। ସୋ ଟ୍ରାନ୍ସକ୍ରିପସନ ପ୍ରୋସେସ କ'ଣ? ମୁଁ ପ୍ରଥମରୁ କହିଲି, ଯେତେବେଳେ RNA ତିଆରି ହୁଏ DNA ରୁ, ସେତେବେଳେ ଆମେ ତାକୁ ସେ ପ୍ରୋସେସକୁ ଆମେ କହୁଛେ transcription process. So it takes place in nucleus in eukaryote. So ୟୁକ୍ୟାରିଓଟରେ nucleus ଭିତରେ ଏସବୁ କାମ ହୁଏ। ନ୍ୟୁକ୍ଲିୟସ୍ ଭିତରେ RNA ଟା ତିଆରି ହେବ। ତିଆରି ହେଲା ପରେ ସେ ସାଇଟୋପ୍ଲାଜମକୁ ଆସିବ, ଯୋଉଠିକି ଟ୍ରାନ୍ସଲେସନ ହବ। ତ ଏଠି mainly mRNA transcribe from coding region. So coding region ଆମର DNA ର ଯେତେ ରହିଲା, ମେନଲି ସେଇଠୁ ହିଁ, କାରଣ କୋଡିଂ ରିଜନ ହିଁ ଆମିନୋ ଏସିଡ୍ ତିଆରି କରିବାରେ ସକ୍ଷମ। ସେଥିପାଇଁ କୋଡିଂ ରିଜନରୁ ହିଁ ଆମର ଆମିନୋ ଏସିଡ୍ ତିଆରି ହୋଇଥାଏ। ସେଥିପାଇଁ କୋଡିଂ ରିଜନରୁ ହିଁ mRNA ଟା ତିଆରି ହେବା ଜରୁରୀ। ସୋ ଏଇ RNA synthesis ପାଇଁ କିଛି ତ ଗୋଟେ ଏନଜାଇମ୍ ହେଲ୍ପ କରୁଥିବ ନା? ତ ଏଠି କୋଉ ଏନଜାଇମ୍ ହେଲ୍ପ କରେ? RNA polymerase enzyme help କରେ। ତ ପ୍ରୋକ୍ୟାରିଓଟରେ କେବଳ RNA polymerase enzyme help କରିଥାଏ, କିନ୍ତୁ ୟୁକ୍ୟାରିଓଟରେ there are three types of RNA polymerase, RNA polymerase 1, 2 and 3. ଆମେ ଦେଖିବା ମେନ୍ କେତେଟା ପାର୍ଟ ଦେଖିବା, ଯୋଉଟା କି ଟ୍ରାନ୍ସକ୍ରିପସନ ପ୍ରୋସେସରେ ହେଲ୍ପ କରୁଛି। ସୋ ଏଠି ଗୋଟେ ପାର୍ଟ ରହିଲା ପ୍ରମୋଟର। ସୋ ପ୍ରମୋଟରର ଷ୍ଟ୍ରକ୍ଚର ମେନଲି ଏତିକି କି ନେଇକି ଗଠିତ। ଗୋଟେ ତାର ରହୁଛି ପ୍ରମୋଟରର ଗୋଟେ ଷ୍ଟାର୍ଟ ପଏଣ୍ଟ। ମୋ କ୍ରସରକୁ ଦେଖନ୍ତୁ, ଏଇଠି ଗୋଟେ ରହିଲା ଷ୍ଟାର୍ଟ ପଏଣ୍ଟ। ଏଇଟା ଗୋଟେ ପ୍ରମୋଟରର ଫିଗର ଦେଇଛି। ଏ ପ୍ରମୋଟରରେ ଏଇଟା ହେଲା ଷ୍ଟାର୍ଟ ପଏଣ୍ଟ। ତାପରେ ହେଲା -10 ସିକ୍ୱେନ୍ସ। ଏଇ ଆମର ଯୋଉ TA TAAT ଯୋଉ ସିକ୍ୱେନ୍ସ ରହିଲା, ତାକୁ ଆମେ -10 ସିକ୍ୱେନ୍ସ କହୁଛେ। -10 ସିକ୍ୱେନ୍ସ କେମିତି କହନ୍ତି? ଏହାର ମିଡିଲରୁ, ଷ୍ଟାର୍ଟ ପଏଣ୍ଟରୁ ମିଡିଲ କୁ ନେଇକି ଆମେ ମିଡିଲ ପର୍ଯ୍ୟନ୍ତ ତାର 10ଟା ସିକ୍ୱେନ୍ସ ରହୁଛି, ସେଥିପାଇଁ ତାକୁ ଆମେ କହୁଛେ -10 ସିକ୍ୱେନ୍ସ। ଏଠି -35 ସିକ୍ୱେନ୍ସ ମଧ୍ୟ ସେମିତି, ଏହାର ମିଡିଲ ପର୍ଯ୍ୟନ୍ତ ଷ୍ଟାର୍ଟ ପଏଣ୍ଟରୁ -35, ମାନେ 35ଟା ସିକ୍ୱେନ୍ସ ରହୁଛି, ସେଥିପାଇଁ ତାକୁ ଆମେ କହୁଛେ -35 ସିକ୍ୱେନ୍ସ। ତ ଆକୁ ଆମେ ମାଇନସ୍ କାହିଁକି କହୁଛେ? ଏଠି ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସକ୍ରିପସନ ଷ୍ଟାର୍ଟ ସାଇଟ୍। ସୋ ଏଇ ଡିରେକ୍ସନରେ ଟ୍ରାନ୍ସକ୍ରିପସନ ହବ, ଏଇଟାକୁ କହନ୍ତି ଆମର ଫରୱାର୍ଡ ଡିରେକ୍ସନ।
ଏଇଟା ହେଇଗଲା ବ୍ୟାକୱାର୍ଡ ଡିରେକ୍ସନ। ସୋ ବ୍ୟାକୱାର୍ଡ ଡିରେକ୍ସନରେ ଯେହେତୁ ଏଇଟା ରହୁଛି ଷ୍ଟାର୍ଟ ପଏଣ୍ଟର, ତାକୁ ଆମେ ନେଗେଟିଭ ଭାବରେ ଲେଖୁଛେ। ତ ଏହାର କାମ କ'ଣ? ପ୍ରମୋଟର କାମ ହେଉଛି, ଯଦି ପ୍ରମୋଟର ନଥିବ ତାହେଲେ ଆରଏନଏ ପଲିମରେଜ ବାଇଣ୍ଡ କରିପାରିବନି। ସେଥିପାଇଁ ପ୍ରମୋଟରଟା ନିହାତି ଦରକାର। ସୋ ନେକ୍ସଟ ଆମେ ଏବେ ଦେଖିବା ମେକାନିଜିମ୍, କୋଉ କୋଉ ମେକାନିଜିମରେ ଆମର ଡିଏନଏ ରୁ ଆରଏନଏ ସିନ୍ଥେସିସ୍ ହଉଛି। ସୋ ଏଠି ଫାର୍ଷ୍ଟ ପଏଣ୍ଟରେ ରହିଲା attachment of RNA polymerase to promoter। ପ୍ରମୋଟରରେ RNA polymerase attach ହେଲା। ତାପରେ ଆସିଗଲା ଆମର ଇନିସିଏସନ, ତାପରେ ଏଲଙ୍ଗେସନ, ତାପରେ ଟର୍ମିନେସନ, ତାପରେ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଚେଞ୍ଜେସ୍। ଯେତେବେଳେ ପ୍ରି ଏମଆରଏନଏ ଟା ତିଆରି ହେଇଯାଉଛି, ସେଥିରେ କ'ଣ କ'ଣ ଚେଞ୍ଜେସ୍ ହଉଛି ତା ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଏବେ ଡିସ୍କସ୍ କରିବା attachment of RNA polymerase to promoter। ତ ଏଠି ମୁଁ ପ୍ରଥମରୁ ପ୍ରମୋଟର ଉପରେ କିଛି କହିଦେଇଛି। ପ୍ରାଇବନୋ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଆମର ଏଇ -10 ରିଜନଟାକୁ ଡିସ୍କଭର କରିଥିଲେ। ସୋ ଏଇ ରିଜନଟାକୁ ତାଙ୍କୁ ନାଁ ଦିଆହେଇଗଲା ପ୍ରାଇବନୋ ବକ୍ସ ବା ଟାଟା ବକ୍ସ। ଯେହେତୁ ଏଠି ଟାଟା ଅଛି, ସୋ ଏଇଟାକୁ ଟାଟା ବକ୍ସ ବା ପ୍ରାଇବନୋ ବକ୍ସ ନାଁ ଦେଇଦେଲେ। ଏଠି ଦେଲା both of the base collectively called consensus sequence। So -35 region, -10 region ଦିଟାଙ୍କକୁ ସେମାନେ କଲେକ୍ଟିଭଲି କନସେନସସ୍ ସିକ୍ୱେନ୍ସ ବୋଲି କହିଲେ। ଏଠି ମଧ୍ୟ ଗୋଟେ କୋର ଏନଜାଇମ୍ ଥାଏ। କୋର ଏନଜାଇମ୍ଟା କ'ଣ କରେ? ଯେତେବେଳେ ରେପ୍ଲିକେସନ ଏଇଟା ଆମର ଆରଏନଏ ପଲିମରେଜ ଯେତେବେଳେ ସେପାରେଟ କରି କରି ଯିବ, ଡିଏନଏ ଷ୍ଟ୍ରାଣ୍ଡକୁ ସିଙ୍ଗଲ ଷ୍ଟ୍ରାଣ୍ଡେଡ କରି କରି ଯିବ, ପଛପଟୁ କୋର ଏନଜାଇମ୍ଟା ତାକୁ ପୁଣି ଥରେ ରିୱାଇଣ୍ଡ କରି କରି ହେଲିକ୍ସ ଷ୍ଟ୍ରକ୍ଚର ତିଆରି କରି କରି ଯିବ। ତ ଏଇଟା ବି ହେଲ୍ପ କରେ ଆରଏନଏ ପଲିମରେଜକୁ ପ୍ରମୋଟର ସାଙ୍ଗରେ ବାଇଣ୍ଡ କରିବାକୁ। ଏଠୁ ରହିଲା -35 ରିଜନ ଆଉ ଏଠି 10 ରିଜନ। ଆ ଭିତରେ, ଏଇ ଦିଟାଙ୍କ ରିଜନ ଭିତରେ 17 ବେସ୍ ପେୟାର ରହୁଛି। ତ ଯେତେବେଳେ 17 ବେସ୍ ପେୟାର ରହୁଛି, ପ୍ରଥମେ ଆରଏନଏ ପଲିମରେଜ କ'ଣ କରୁଛି? ଏଇ 17 ବେସ୍ ପେୟାରକୁ ସିଏ ମେଲ୍ଟ କରିବ। 17 ଯେତେବେଳେ ଆମର ସିନ୍ଥେସିସ୍ ଷ୍ଟାର୍ଟ ଅଫ ଆରଏନଏ ର, ସେ ଆରଏନଏ ପଲିମରେଜ 17 ବେସ୍ ପେୟାରକୁ ମେଲ୍ଟ କରିବ। ଏଠୁ ସେ ଷ୍ଟାର୍ଟ କରିକି ମେଲ୍ଟ କରିବ କୋଉ ଯାଏଁ? Just above the start point। So ଏଠି ରହିଲା ଆମର ଷ୍ଟାର୍ଟ ପଏଣ୍ଟ, ଜଷ୍ଟ ଟିକେ ଆଗ ପର୍ଯ୍ୟନ୍ତ ସେ ପ୍ରଥମେ ଓପନ କରିକି ଗୋଟେ ଫର୍କ ତିଆରି କରିଦେବ, ଯୋଉଟା କି ଆଗକୁ ଆଗକୁ ମୁଭ୍ କରିବ। ସୋ ଏଠି ଦେଇଛି, during attachment it covers -40 base pair to +20 base pair। So ଯେତେବେଳେ ପ୍ରମୋଟର ରହିଲା ଏଇଟା, ଯେତେବେଳେ ଆମର ଆରଏନଏ ପଲିମରେଜଟା ଆଟାଚ ହବ, ସେତେବେଳେ କ'ଣ କରିବ ଇଏ? -40 ମାନେ ଏଠି ରହିଲା -35, ଟିକେ ପଛକୁ -40 ବେସ୍ ପେୟାରରୁ କଭର କରିବ କୋଉ ଯାଏଁ? +20 ବେସ୍ ପେୟାର। ଏଠି ଷ୍ଟାର୍ଟ ପଏଣ୍ଟ ରହିଲା, ଏପଟକୁ ଗଲେ ପ୍ଲସ୍, ସୋ +20 ବେସ୍ ପେୟାର ପର୍ଯ୍ୟନ୍ତ କଭର କରିବ। ତ ଏବେ ସିଏ ଏଠି ମେଲ୍ଟ କଲା। ମେଲ୍ଟ କଲା ପରେ ଏବେ ସିଏ ଆଗକୁ ଆଗକୁ ଧୀରେ ଧୀରେ ଫରୱାର୍ଡ ଡିରେକ୍ସନରେ ମୁଭ୍ କରିବ, ଯୋଉଟା କି ଆମର ଆରଏନଏ ସିନ୍ଥେସିସ୍ କରିବ। ସୋ ଇନିସିଏସନରେ କ'ଣ ରହିଲା? During initiation of transcription, RNA polymerase transcribe from 3 dash to 5 dash end। ଏଇ ଫିଗରରେ ଦେଖିପାରୁଥିବେ, ଏପଟକୁ ମୁଭ୍ କରିବାରେ ଏଇଠି ଆରଏନଏ ପଲିମରେଜଟା ରହିଲା, ଇଏ ଏପଟକୁ ମାନେ ଏପଟ ଡିରେକ୍ସନରେ ମୁଭ୍ କରୁଛି, ଏପଟ ଡିରେକ୍ସନରେ ମୁଭ୍ କରୁଛି, 3 ଡ୍ୟାସ୍ ଏଣ୍ଡ ପଟେ ସବୁ ବାଇଣ୍ଡ ହେଇ ହେଇଯାଉଛି ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ ବାଇଣ୍ଡ ହେଲା ପରେ ଇଏ ପଛକୁ ପଛକୁ ମୁଭ୍ କରୁଛି। ସୋ ଏଇଟା 3 ଡ୍ୟାସ୍ ଟୁ 5 ଡ୍ୟାସ୍ ଏଣ୍ଡ ଡିରେକ୍ସନରେ ଟ୍ରାନ୍ସକ୍ରାଇବ୍ ହେଉଛି। ସୋ ପ୍ରଥମେ ଯେତେବେଳେ ଆରଏନଏ ପଲିମରେଜ ଦିଟା ନ୍ୟୁକ୍ଲିଓଟାଇଡ୍ ସିନ୍ଥେସିସ୍ କରିଦେଲା, ତାପରେ ସେ ଦିଟା ନ୍ୟୁକ୍ଲିଓଟାଇଡ୍ ଭିତରେ କ'ଣ ଫସ୍ଫୋଡାଇଷ୍ଟର ବଣ୍ଡ ହବ। ସେ ଦେଇଛି, after transcription of 10 nitrogenous base, transcription carried out by core complex। So ଯେତେବେଳେ ଟ୍ରାନ୍ସକ୍ରିପସନ 10ଟା ପାଖାପାଖି ପଳେଇବ, 10ଟା ନ୍ୟୁକ୍ଲିଓଟାଇଡ୍ ପାଖାପାଖି, ସେତେବେଳେ କୋର ଏନଜାଇମ୍ ଯୋଉଟା ଥିବ, ଆମର କୋର କମ୍ପ୍ଲେକ୍ସ ତିଆରି ହେଲା, ଆରଏନଏ ପଲିମରେଜ, ପ୍ରାଇମର, ଏଟାକୁ ନେଇକି କୋର କମ୍ପ୍ଲେକ୍ସ ତିଆରି ହେଲା। ସେ କୋର କମ୍ପ୍ଲେକ୍ସ ଧୀରେ ଧୀରେ ତାକୁ ମୁଭ୍ କରିବ। ଆଉ ଏଠି ଫ୍ରେଣ୍ଡ ଗୋଟେ ଜିନିଷ ରହିଲା ଆମର, ଏଠି ଯୋଉ ରହିଲା କୋର ଏନଜାଇମ୍ସ, କୋର ଏନଜାଇମ୍ର ମେନଲି ଆମର କେତେଟା ସବ୍ ୟୁନିଟ୍ ରହୁଛି। କୋର ଏନଜାଇମ୍ର ସବ୍ ୟୁନିଟ୍ ହେଉଛି ଦିଟା ଆଲଫା ସବ୍ ୟୁନିଟ୍ ରହୁଛି, ଗୋଟେ ବିଟା ସବ୍ ୟୁନିଟ୍ ରହୁଛି, ଗୋଟେ ବିଟା ଡ୍ୟାସ୍ ସବ୍ ୟୁନିଟ୍ ରହୁଛି, ଆଉ ଗୋଟେ ସିଗ୍ମା ସବ୍ ୟୁନିଟ୍ ରହୁଛି। ସୋ ଯେତେବେଳେ 10ଟା ପାଖାପାଖି ସେ ନାଇଟ୍ରୋଜିନସ୍ ବେସ୍ ତିଆରି ହେଇଯାଏ, ସେତେବେଳେ ସିଗ୍ମା ସବ୍ ୟୁନିଟ୍ଟା ମୁଭ୍ କରିଯାଏ। ସିଗ୍ମା ସବ୍ ୟୁନିଟ୍ର ଆଉ ସେଠି କିଛି କାମ ନଥାଏ, ସେଥିପାଇଁ ସିଗ୍ମା ସବ୍ ୟୁନିଟ୍ଟା ମୁଭ୍ କରିଯାଏ ଓ କୋର କମ୍ପ୍ଲେକ୍ସ ସାହାଯ୍ୟରେ ଆମର ଆରଏନଏ ସିନ୍ଥେସିସ୍ ହେଇଥାଏ। ନେକ୍ସଟ ଆମେ ଦେଖିବା elongation of mRNA strand। So elongation replication, ଏଇଟା ଗୋଟେ ଆମର ତିଆରି ହେଇଗଲା, ଗୋଟେ ଫର୍କ ତିଆରି ହେଇଗଲା, ଯୋଉଟା କି ଆରଏନଏ ପଲିମରେଜ ଏଇଟା ଗୋଟେ ବବୁଲ ତିଆରି କରିଦେଲା। ଏ ବବୁଲଟା ଏବେ ଧୀରେ ଧୀରେ ମୁଭ୍ କରିବ, ଧୀରେ ଧୀରେ ମୁଭ୍ କରିବ। ଯେତେ ଆଗକୁ ମୁଭ୍ କରିବ, ସେତେ ଏମଆରଏନଏ ଲଙ୍ଗ ଚେନ୍ ଗୋଟେ ତିଆରି ହବ। ତ ଏଠି ଆମେ ଜାଣିଛେ ଯେ ନ୍ୟୁକ୍ଲିଓଟାଇଡ୍ ଆଡ୍ ହବ କୋଉଠି? 3 ଡ୍ୟାସ୍ OH ଏଣ୍ଡରେ ସବୁବେଳେ ଆଡ୍ ହୁଏ। 3 ଡ୍ୟାସ୍ OH ଏଣ୍ଡରେ ଆଡ୍ ହବ, ଏପଟକୁ ମୁଭ୍ କରି କରି ଚାଲିବ। ସୋ ନେକ୍ସଟ ପଏଣ୍ଟରେ ଦେଇଛି, the movement of core complex downstream manner followed by transcriptional pull।
ସୋ ଯେହେତୁ ଟ୍ରାନ୍ସକ୍ରିପସନ ପ୍ରୋସେସ ଚାଲୁଛି, ଏଠି ଟ୍ରାନ୍ସକ୍ରିପସନ ପୁଲ୍ ଗୋଟେ ଏନର୍ଜି ଯେହେତୁ ଏଠି ଲାଗୁଛି, ଏଠି ଟ୍ରାନ୍ସକ୍ରିପସନ ପୁଲ୍ କ୍ରିଏଟ୍ ହବ, ସେ ଯୋଉଟା କି ଆମର ଏ ଫର୍କକୁ ଆଗକୁ ଆଗକୁ ମୁଭ୍ କରିବାରେ ହେଲ୍ପ କରିବ ଆଉ ଫରୱାର୍ଡ ଡିରେକ୍ସନରେ ଯୋଉ ଟ୍ରାନ୍ସକ୍ରିପସନ ହବ। ସୋ ନେକ୍ସଟ ପଏଣ୍ଟରେ ସେ କହିଛି, ଆମର ଏଇ ଯୋଉ ଷ୍ଟ୍ରାଣ୍ଡଟା ରହିଲା, ଯୋଉ ଷ୍ଟ୍ରାଣ୍ଡକୁ ନେଇକି ଆମର ଗଠିତ ହଉଛି ଏମଆରଏନଏଟା, ତାକୁ ଆମେ କହୁଛେ ଟେମ୍ପଲେଟ ଷ୍ଟ୍ରାଣ୍ଡ। ଏଇ ଟେମ୍ପଲେଟ ଷ୍ଟ୍ରାଣ୍ଡ ସହିତ ଯୋଉ ଷ୍ଟ୍ରାଣ୍ଡଟା ତିଆରି ହଉଛି, ତାକୁ ଆମେ କହୁଛେ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ। କାରଣ ଟେମ୍ପଲେଟ ଷ୍ଟ୍ରାଣ୍ଡରେ ଯାହା କୋଡନ ଥିବ, କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡରେ ତାର ଅପୋଜିଟ କୋଡନ ଥିବ। ସେଥିପାଇଁ ଏଇଟା ହଉଛି ଟେମ୍ପଲେଟ ଷ୍ଟ୍ରାଣ୍ଡ, ଏଇଟା ହଉଛି କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ। ସୋ ଏଇ ଫିଗରରେ ଆପଣ ପଜ୍ କରିକି ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇ ଫିଗରଟାକୁ ଦେଖିଲେ ଆପଣ ବହୁତ ବଢିଆ ଭାବେ ବୁଝିପାରିବେ। ସୋ ନେକ୍ସଟରେ ଆମର ରହିଲା termination of mRNA chain. So termination ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଦି ପ୍ରକାର ଟର୍ମିନେସନ ଥାଏ। ଗୋଟେ ଥାଏ RHO factor termination dependent and RHO factor independent termination. ତ ଏବେ ଆମେ ପ୍ରଥମେ ଦେଖିବା RHO factor dependent. So RHO factor ଡିପେଣ୍ଡେଣ୍ଟରେ କ'ଣ ହୁଏ? ଆମର ଯେତେବେଳେ ଆରଏନଏ ସିନ୍ଥେସିସ୍ ହେଇ ଚାଲିଥିବ, ସେତେବେଳେ ଗୋଟେ ଆସେ ରଟ୍ ସାଇଟ୍। ଯେତେବେଳେ ସେ ରଟ୍ ସାଇଟ୍ଟା ପଳେଇ ଆସେ, ସେତେବେଳେ RHO protein ଯୋଉଟା ଥାଏ, ସେଇଟା ଆକ୍ଟିଭ ହେଇଯାଏ। ଆକ୍ଟିଭ ହେଇଗଲା ପରେ କ'ଣ ହବ? ସେ ରଟ୍ ସାଇଟ୍ର ଫରୱାର୍ଡରେ ଆମର ଆଟାଚ୍ ହେଇଯିବ। ଆଟାଚ୍ ହେଇଗଲା ପରେ ତାପରେ ଦେଇଛି "It move faster than transcriptional pull and placed at 3 dash OH end of mRNA and block further addition of nucleotide." So ଆମର ଯେତେ ଜୋରରେ ସିନ୍ଥେସିସ୍ ହଉଥିବ mRNA, RHO factor ପ୍ରୋଟିନଟା ତାଠୁ ବହୁତ ଫାଷ୍ଟରେ ଯିବ। ଫାଷ୍ଟରେ ଯାଇକି 3 ଡ୍ୟାସ୍ ଓ ଏଣ୍ଡରେ ଆଟାଚ୍ ହେଇଯିବ। 3 ଡ୍ୟାସ୍ ଓ ଏଣ୍ଡରେ ଯେତେବେଳେ ଆଟାଚ୍ ହେଇଯିବ, ସେତେବେଳେ ଆମର ଟ୍ରାନ୍ସକ୍ରିପସନ ଷ୍ଟପ୍ ହେଇଯିବ, ଆରଏନଏ ସିନ୍ଥେସିସ୍ ଷ୍ଟପ୍ ହେଇଯିବ। ସେତେବେଳେ ଯେତେବେଳେ ଷ୍ଟପ୍ ହେଇଯିବ, ଆପେ ଆପେ ସେଇଟା ଟର୍ମିନେଟ୍ ହେଇଯିବ। ଟର୍ମିନେଟ୍ ହେଇଗଲା ପରେ ଆରଏନଏ ଯୋଉଟା ଆମର ସିନ୍ଥେସିସ୍ ହେଲା ନ୍ୟୁ ଏମଆରଏନଏ ଷ୍ଟ୍ରାଣ୍ଡଟା, ସେଇଟା ସେପାରେଟ୍ ହେଇଯିବ। ତାପରେ ଆମେ ଦେଖିବା RHO factor independent. So independent structure ଏଠି ଆପଣ ଭଲରେ ଦେଖିପାରୁଥିବେ। ଏଇ ଉପର ଷ୍ଟ୍ରକ୍ଚର ହେଉଛି RHO factor independent structure. So independent ଷ୍ଟ୍ରକ୍ଚରରେ କ'ଣ ହେଉଛି? ଯେତେବେଳେ ଗୋଟେ ପାଲିଣ୍ଡ୍ରୋମିକ ଜୋନ୍ ଆସିଯିବ, ପାଲିଣ୍ଡ୍ରୋମିକ ଜୋନ୍ ମାନେ ଗୋଟେ ପଲି ୟୁ କିମ୍ବା ପଲି ଜି କିମ୍ବା ପଲି ଟେଲ୍, ଗୋଟେ ଲଙ୍ଗ ଚେନ୍ ଆସିଯିବ ସେମ୍ ନ୍ୟୁକ୍ଲିଓଟାଇଡର, ସେତେବେଳେ କ'ଣ ହବ? ଗୋଟେ ନୁସା ପ୍ରୋଟିନ୍ ଥାଏ। ଯେତେବେଳେ ଏମିତି ସିକ୍ୱେନ୍ସ ଲଗାତାର ଆସିଯାଏ, ସେତେବେଳେ ସେ ନୁସା ପ୍ରୋଟିନ୍ ଆକ୍ଟିଭ ହେଇଯାଏ। ଆକ୍ଟିଭ ହେଇଗଲା ପରେ କ'ଣ ହବ? ସେ ଗୋଟେ ହେୟାର ପିନ୍ ଷ୍ଟ୍ରକ୍ଚର ଏଠି ତିଆରି କରିଦେବ। ହେୟାର ପିନ୍ ଷ୍ଟ୍ରକ୍ଚରଟା କ'ଣ କରିବ? ଫର୍ଦର ଆରଏନଏ ସିନ୍ଥେସିସକୁ ଷ୍ଟପ୍ କରିଦେବ। ଷ୍ଟପ୍ କରିଦେଲା ପରେ ଏଠୁ ସେ ଟର୍ମିନେସନ ହେଇକି ଗୋଟେ ନ୍ୟୁ ଷ୍ଟ୍ରାଣ୍ଡ ବା ଆରଏନଏ ଷ୍ଟ୍ରାଣ୍ଡ ସିନ୍ଥେସିସ୍ ହେଇଯିବ। ନେକ୍ସଟ ଆମେ ଦେଖିବା post transcriptional changes. Post transcriptional changes mainly ୟୁକ୍ୟାରିଓଟରେ ହୋଇଥାଏ, କାରଣ ପ୍ରୋକ୍ୟାରିଓଟିକରେ ଯେତେବେଳେ ଆରଏନଏ ସିନ୍ଥେସିସ୍ ଚାଲିଥାଏ, ତାର ଗୋଟେ ପାର୍ଟରୁ ଆରଏନଏ ସିନ୍ଥେସିସ୍ ଚାଲିଥିବ ଆଉ ଏପଟୁ ତାର ଟ୍ରାନ୍ସଲେସନ ମଧ୍ୟ ଚାଲିଥିବ, ପ୍ରୋଟିନ ସିନ୍ଥେସିସ୍ ଏକା ସାଙ୍ଗରେ ମଧ୍ୟ ଚାଲିଥିବ। ତ ଆମର ୟୁକ୍ୟାରିଓଟରେ ଏମଆରଏନଏ ଟା ଆମର ତିଆରି ହୁଏ କୋଉଠି? ନ୍ୟୁକ୍ଲିୟସରେ। ନ୍ୟୁକ୍ଲିୟସରେ ତିଆରି ହେଲା ପରେ ଆମର ପ୍ରୋଟିନ ସିନ୍ଥେସିସ୍ ହୁଏ କୋଉଠି? ସାଇଟୋପ୍ଲାଜମରେ। ସୋ ନ୍ୟୁକ୍ଲିୟସରୁ ଆକୁ ସାଇଟୋପ୍ଲାଜମକୁ ଆସିବାକୁ ପଡିବ। ଆମର ସେଲରେ ବହୁତ ଗୁଡ଼ିଏ ଡିଗ୍ରେଡିଂ ଏନଜାଇମ୍ ଅଛନ୍ତି। ସୋ ଏମାନେ ଚେଷ୍ଟା କରିବେ ଯେ ଏମଆରଏନଏ କୁ ଡିଗ୍ରେଡ କରିବାକୁ। ସୋ ତାର କିଛି ମୋଡିଫିକେସନ ନିହାତି ଦରକାର। ତ ଏଠି ମୋଡିଫିକେସନ କ'ଣ ହୁଏ? ଏଠି ଫାଷ୍ଟ ଆମେ ଦେଖିବା modification of 5 dash end. So 5 dash ଏଣ୍ଡରେ କ'ଣ ହୁଏ? ଫାଷ୍ଟ ଗୋଟେ ଜିଟିପି ଆସିକି ଲାଗିଯିବ, ଗୁଆନିନ୍ ଟ୍ରାଇଫସଫେଟ୍। ତାକୁ ହେଲ୍ପ କାହା ସାହାଯ୍ୟରେ ସେ ଲାଗିବ? ଗୁଆନିଲ ଟ୍ରାନ୍ସଫରେଜ ଏନଜାଇମ୍ ସାହାଯ୍ୟରେ ଆସିକି 5 ଡ୍ୟାସ୍ ଏଣ୍ଡରେ ଗୋଟେ ଜିଟିପି ଲାଗିଯିବ। ସେ ଜିଟିପିରେ କ'ଣ ହବ? ତାପରେ ଗୋଟେ ମିଥାଇଲ ମଲିକୁଲ ଆସିକି ଲାଗିଯିବ। Enzyme help for methylation is methyl transferase. So methyl transferase enzyme ସାହାଯ୍ୟରେ ଗୋଟେ ମିଥାଇଲ ଆସିକି ଲାଗିଯିବ। ତ ସିଏ ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ତିଆରି କରିବ। ସୋ ଏଇ ଷ୍ଟ୍ରକ୍ଚରଟା ଗୋଟେ କ୍ୟାପ୍ ଭଳିଆ କାମ କରିବ ଫ୍ରଣ୍ଟରୁ। ତ ଆକୁ ଆମେ କହିବା କ'ଣ? ଏଇ ପ୍ରୋସେସକୁ ଆମେ କହୁଛେ କ୍ୟାପିଂ। ସୋ ଏଇ କ୍ୟାପିଂ ପ୍ରୋସେସରେ 5 ଡ୍ୟାସ୍ ଏଣ୍ଡଟା ମୋଡିଫାଏ ହେଲା। ନେକ୍ସଟ ଆମେ ଦେଖିବା 3 ଡ୍ୟାସ୍ ଏଣ୍ଡଟା କେମିତି ମୋଡିଫାଏ ହେଉଛି। 3 ଡ୍ୟାସ୍ ଏଣ୍ଡରେ ମେନଲି ପଲି ଆଡେନାଇଲେସନ ହୁଏ। ଆଡେନିନ୍ ମଲିକୁଲ ଗୁଡ଼ା ବହୁତ ଗୁଡ଼ିଏ ଆଡ୍ ହେଇଯାଏ ପଛପଟେ, କାରଣ ଯେତେବେଳେ ପଛପଟୁ ଆଡେନିନ୍, କାରଣ ଆଗପଟେ ତ କ୍ୟାପ୍ ରହିଲା, ଏପଟୁ ଆଉ ଡିଗ୍ରେଡିଂ ଏନଜାଇମ୍ ତାକୁ କିଛି ବି ହାର୍ମ ପହଞ୍ଚେଇ ପାରିବନି, କିନ୍ତୁ ପଛପଟୁ ତ ହାର୍ମ ପହଞ୍ଚେଇ ପାରିବ ନା। ସେଥିପାଇଁ କ'ଣ ହୁଏ? ଏଠି ପଲି ଆଡେନାଇଲେସନ ହୁଏ। ଆଡେନିନ୍ ମଲିକୁଲ ବହୁତ ଗୁଡ଼ିଏ ଏକା ସାଙ୍ଗରେ ଆଡ୍ ହେଇଯାଆନ୍ତି। ଆଉ ହେଲ୍ପ କିଏ କରେ? Poly A polymerase. Poly A ପଲିମରେଜଟା ମାନେ ଆଡେନାଇଲେସନରେ ହେଲ୍ପ କରେ, ଯିଏକି 150ରୁ 250 ପର୍ଯ୍ୟନ୍ତ ଆଡେନାଇନ୍ ମଲିକୁଲ ଲଗେଇକି ରଖିଦିଏ। ଲଗେଇକି ରଖିଲେ କ'ଣ ହବ?
ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ ହବ, ଏପଟୁ ଡିଗ୍ରେଡ କରି କରି ଆସିଲା ବେଳକୁ ଏପଟେ ପ୍ରୋଟିନ୍ ସିନ୍ଥେସିସ୍ ଆମର ସରିଯାଇଥିବ। ତ ସେଥିପାଇଁ ଆଡେନାଇଲେସନଟା ମଧ୍ୟ ଥ୍ରୀ ଡ୍ୟାସ୍ ଏଣ୍ଡରେ ବହୁତ ଜରୁରୀ। ସୋ ନେକ୍ସଟ ପଏଣ୍ଟରେ ଆମେ ଦେଖିବା ରିମୁଭାଲ ଅଫ୍ ଇଣ୍ଟ୍ରନ୍ସ। ସୋ ଆମର ଯେତେବେଳେ ଏମଆରଏନଏଟା ତିଆରି ହୁଏ, ସେଥିରେ ମଧ୍ୟ କେତେ ଗୁଡ଼ିଏ କୋଡିଂ ରିଜନ ଥାଏ, କେତେ ଗୁଡ଼ିଏ ନନ୍ କୋଡିଂ ରିଜନ ବି ଥାଏ, ଯୋଉଟାକି କୌଣସି ପ୍ରୋଟିନ୍ ପାଇଁ ମଧ୍ୟ କୋଡ୍ କରିନଥାଏ। ନନସେନ୍ସ କୋଡନ୍ ମଧ୍ୟ ବହୁତ ଥାଏ। ସେଥିପାଇଁ ଏଇ କୋଡନ୍ ଗୁଡ଼ାକୁ ଆମେ କ'ଣ କରିବା? ବାହାର କରିବା ଦରକାର। ନହେଲେ ଅଯଥାରେ ୟାକୁ ରିଡିଂ ନେଇକି ବହୁତ ଗୁଡ଼ିଏ ଏନର୍ଜି ଖର୍ଚ୍ଚ ହବ। ସେଥିପାଇଁ ତାପରେ ପ୍ରୋସେସରେ କ'ଣ ହୁଏ? ଆମର ଏକ୍ସନ୍ ଗୁଡ଼ା ସବୁ ଅଲଗା ହେଇଯିବ, ଇଣ୍ଟ୍ରନ୍ ସବୁ ଅଲଗା ହେଇଯିବ। ଆଉ ଏଥିରେ କିଏ ହେଲ୍ପ କରିବ? ଏଥିରେ ସ୍ପ୍ଲାଇସୋଜୋମ ଏନଜାଇମ୍ ତାକୁ ହେଲ୍ପ କରିବ ଆମର କ୍ଲିଭେଜ କରିବାରେ ଏକ୍ସନ୍ ଆଉ ଇଣ୍ଟ୍ରନ୍ ମଧ୍ୟରେ। ଏକ୍ସନ୍ ଆଉ ଇଣ୍ଟ୍ରନ୍ ମଧ୍ୟରେ ସ୍ପ୍ଲାଇସୋଜୋମ ଏନଜାଇମ୍ କଟ୍ କରିଦେବ। କଟ୍ କଲା ପରେ ଇଣ୍ଟ୍ରନ୍ ଅଲଗା ହେଇଯିବ, ଏକ୍ସନ୍ ଅଲଗା ହେଇଯିବ। ତାପରେ ପ୍ରିଭିୟସ୍ ଏକ୍ସନ୍ର ଏପଟେ ରହିଲା କ'ଣ? ଥ୍ରୀ ଡ୍ୟାସ୍ OH ଏଣ୍ଡ। ଏଇ ଏକ୍ସନ୍ର ଏପଟେ ରହିଲା five dash phosphate end. So five dash phosphate end ଓ ଥ୍ରୀ ଡ୍ୟାସ୍ ଫସଫେଟ୍ ଏଣ୍ଡ ମଧ୍ୟରେ ବଣ୍ଡ ହେଇକି ସେଗୁଡ଼ା ପୁଣି ଥରେ ଆଟାଚ୍ ହେଇଯିବେ ଓ ଏଇଟା ପ୍ରପର କୋଡିଂ ଏମଆରଏନଏ ତିଆରି କରିବେ। ଏଇଟା ଥିଲା ପ୍ରି ଏମଆରଏନଏ, ଏଇଟା ପ୍ରପର କୋଡିଂ ଆରଏନଏ, ଯୋଉଟା କି ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ସାଇଟୋପ୍ଲାଜମ ମଧ୍ୟକୁ ମୁଭ୍ କରିବ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଓ ଯଦି ଆପଣଙ୍କୁ ଏହାର ପିପିଟି ଦରକାର, ତେବେ ଡେସ୍କ୍ରିପସନରେ ଥିବା ଜିମେଲରେ ମୋ ସହିତ କଣ୍ଟାକ୍ଟ କରିପାରିବେ। Thanks for watching.